ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଭୁବନେଶ୍ୱରବାସୀଙ୍କ ଭିତରେ ଏଥିପାଇଁ ଉତ୍ସାହ। ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ପରିବାର ମଙ୍ଗଳ କାମନା କରୁଛନ୍ତି ଲୋକେ। 1 ନମ୍ବରରେ ଥିବା 108 ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପଣା ଭୋଗ ଲାଗି ସହ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ସୁମନ୍ତ ସୁନ୍ଦରା ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ସୁମନ୍ତ, ଆଜି ନବବର୍ଷ ଏବଂ ତା ସହିତ ହନୁମାନଙ୍କର ଜୟନ୍ତୀ, ମହାବୀରଙ୍କ ଜୟନ୍ତୀ, ଯିଏକି ସବୁ ବିଘ୍ନ ବିନାଶ ଯୋଉ ନଷ୍ଟ କରନ୍ତି, ଯୋଉ କଷ୍ଟକୁ ଦୂର କରନ୍ତି, ଶକ୍ତି ଦିଅନ୍ତି। ଏବଂ ଯଦି ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଦେଖିବା, କେମିତି ଦେଖୁଛନ୍ତି ପରିବେଶ ଆଉ କ'ଣ ରହିଛି ଭକ୍ତମାନଙ୍କର ପ୍ରତିକ୍ରିୟା?
କାରଣ ଭକ୍ତଟିଏ ଭଗବାନ ଡୋରିରେ ବନ୍ଧା, ତେଣୁ ସେଇଥିପାଇଁ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ସେମାନେ ଆସିଛନ୍ତି 108 ହନୁମାନଜୀଙ୍କ ମନ୍ଦିରକୁ। ଆମେ ସେଇ ଚିତ୍ର ଦେଖେଇବୁ। ଏ ହେଉଛି 1 ନମ୍ବର ମାର୍କେଟ ପଛପଟେ ଯେଉଁ ରହିଛି 108 ହନୁମାନ ମନ୍ଦିର, ଯେଉଁଠି ବର୍ତ୍ତମାନ ପୂଜକ ରହିଛନ୍ତି। ଏଠି ଘଣ୍ଟା ଘଣ୍ଟି ଶବ୍ଦରେ ମଧ୍ୟ ଫାଟି ପଡ଼ୁଛି, ପ୍ରକମ୍ପିତ ହେଉଛି। ଏବଂ ବିଶେଷ କରିକି ଆମେ କହିପାରିବା ଯେଉଁମାନେ ହନୁମାନଜୀଙ୍କ ଭକ୍ତ, ତେଣୁ ସେମାନେ ମଧ୍ୟ ଆସିଛନ୍ତି, ଯେ ବିଘ୍ନ ବିନାଶକ, ସମସ୍ତ ପ୍ରକାର ସଙ୍କଟକୁ ଯିଏ ମୋଚନ କରନ୍ତି। ତେଣୁ ସେଇ ଶ୍ରଦ୍ଧାଳୁମାନଙ୍କର ଏଠି ମଧ୍ୟ ଗୋଟେ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ସେମାନେ ଆସିଛନ୍ତି, ଏଠି ଠାକୁର ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟରେ କହିବାକୁ ଗଲେ ଆଜି ହେଉଛି ଗୋଟେ ଓଡ଼ିଆ ନୂଆବର୍ଷ, ବିଶେଷ କରିକି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ତେଣୁ ଏହାର ମଧ୍ୟ ଗୋଟେ ମାହାତ୍ମ୍ୟ ରହିଛି। ପୂଜକ ଅଛନ୍ତି, ଆଗ ପ୍ରତିକ୍ରିୟା ନେବି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଏଇ ତ ଗୋଟେ ମହାନ ପର୍ବ ଆଜି, ଗୋଟିଏ ପଟେ ହନୁମାନଜୀଙ୍କ ଜୟନ୍ତୀ ଏବଂ ଅନ୍ୟପଟେ ରହିଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନୂଆବର୍ଷ। ଆଜିର ମାହାତ୍ମ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି।
ଆଜିର ଦିନଟି ଗୋଟେ ସ୍ୱତନ୍ତ୍ର, ଓଡ଼ିଆ ଜାତିର ନୂଆ ବର୍ଷ ଏବଂ ବଡ଼ ଦିନ। ଦ୍ୱିତୀୟରେ 108 ହନୁମାନ ବିରାଜମାନ କରିଅଛନ୍ତି, ତାଙ୍କର ଜନ୍ମୋତ୍ସବ ଏଠି ବିଧିବିଧାନରେ ପାଳନ କରାଯାଏ। ବୈଦିକ ରୀତିରେ ତାଙ୍କ ଦଶକର୍ମାଦି କର୍ମ କରାଯାଏ। ତେଣୁକରି ଆକୁ 108 ହନୁମାନ ମନ୍ଦିରର କର୍ମ ବୋଲି କୁହାଯାଏ।
ତେଣୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କର ତ ନିହାତି ଭାବରେ ପ୍ରତିକ୍ରିୟା ନେବା। କାରଣ ଏଠି ଧୂପ ଦୀପ ନୈବେଦ୍ୟ ରହିଛି, ଭୋଗ ବି ରହିଛି। ଆମେ ଦେଖୁଥିଲେ ଆପଣ ହନୁମାନ ଚାଲିସା ପାଠ କରୁଥିଲେ, କ'ଣ ତାର ମାହାତ୍ମ୍ୟ ରହିଛି, କ'ଣ ବୁଝିଛନ୍ତି ଆପଣ?
ହନୁମାନ ଚାଲିସା କଲେ ତ ବର୍ଷକ ଯାକର ଆମର, ଏଇଟା ତ ନୂଆ ବର୍ଷ, ନବବର୍ଷ ଚାଲିଛି। ଆଜି ନବବର୍ଷ, ଆମର ହନୁମାନ ଜୟନ୍ତୀରେ ନବବର୍ଷ ଚାଲିଛି। ଆଉ ଆମେ ଏଇଠି 108 ହନୁମାନଙ୍କ ପାଖରେ ହନୁମାନ ଚାଲିସା କଲେ ଆମର ଗ୍ରହରିଷ୍ଟ ସବୁ ଖଣ୍ଡନ ହୁଏ,
ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ସେଥିପାଇଁ ଭକ୍ତମାନେ ଆଜି ଆସିଛନ୍ତି ହନୁମାନଙ୍କ ଜୟନ୍ତୀରେ ଏବଂ ମହାପ୍ରଭୁଙ୍କ ଜପ କରୁଛନ୍ତି, ହନୁମାନଙ୍କ ଜପ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସୁମନ୍ତ ପୁଣି ଫେରିବା, ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।